ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ପ୍ରାୟ ଟାଇମ୍ରେ ଅଡ଼ିଏନ୍ସ ମାନେ ଏଠି କମ୍ପ୍ଲେନ୍ କରନ୍ତି କି କ୍ୱାଲିଟି ନଥାଏ, ତାପରେ କଣ୍ଟେଣ୍ଟ ଦମ୍ ନଥାଏ, ଗୋଟେ ଭଲ ଷ୍ଟୋରି ନଥାଏ, ଆଉ ଏମିତି କାହାଣୀ ଆମେ ଦେଖିବାକୁ ଯିବୁ କାହିଁକି ହଲ୍କୁ? ତ ପଇସା ଦେଇକି ଯେହେତୁ ହଲ୍ ଆମେ ଯାଉଛୁ ଦେଖିବାକୁ, ତ ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି ଥାଏ କି ଆମେ ଗୋଟେ ଭଲ ଫିଲ୍ମକୁ ଦେଖିବାକୁ ଯିବା। ଆଉ ସେଇଟା ଆମ ମନରେ ବହୁତ ଟାଇମ୍ରେ ଷ୍ଟ୍ରାଇକ୍ କରେ କି ହଁ, ଏଇଟା ଗୋଟେ ଭଲ ଫିଲ୍ମ ହେଉଛି, ତ ଆମେ ନିହାତି ଭାବେ ଦେଖିବାକୁ ଯିବା। ଯଦି ଭଲ ଫିଲ୍ମ ନାହିଁ, ତାହେଲେ ଆମେ ଦେଖିବାକୁ ଯିବା ନାହିଁ। ତ ଏଇ ଟାଇପ୍ର ଭଲ ଫିଲ୍ମ ନେଇ ଆସୁଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ ସାର୍। ତାଙ୍କର ଏଇଟା ପ୍ରଥମ ମୁଭି, ଯାହା ନାଁ ହେଲା ଖଇରୀ। ତ ଖଇରୀର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଫାଇନାଲି ଆସିସାରିଛି। ତ ଚାଲନ୍ତୁ ୟୁଟ୍ୟୁବରେ ଦେଖିବା। ତ ଖୋର୍ଦ୍ଧା ଟୋକା ଚ୍ୟାନେଲ୍ ଆସିସାରିଛି ବର୍ତ୍ତମାନ, ମାନେ ସମସ୍ତେ ଦେଖିପାରିବେ। ମାନେ ଏଇ ରାତିରେ ରିଲିଜ୍ ହେଇଛି 11 ଘଣ୍ଟା ତଳେ। ତ ବର୍ତ୍ତମାନ 36,000 ଲୋକମାନେ ଦେଖିସାରିଛନ୍ତି, ବର୍ତ୍ତମାନ 6,000 ଲୋକମାନେ ଲାଇକ୍ ବି କରିସାରିଛନ୍ତି ଭିଡ଼ିଓଟିକୁ। ତ ଚାଲନ୍ତୁ ଖଇରୀ ଭିଡ଼ିଓ ଟିକେ ଦେଖିବା ଆଉ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ କେମିତି ହେଇଛି ଜାଣିବା। ତ ଭାଇ, ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ବିଷୟରେ ଯଦି କଥା ହେବା, ତାହେଲେ ପ୍ରଥମେ ତ ରେଣ୍ଡ୍ରପ୍ ପିକ୍ଚର୍ସଙ୍କର ଯେଉଁ ଆସୁଛି, ତାଙ୍କ ଆନାଉନ୍ସମେଣ୍ଟଟା ଯେଉଁ ହେଉଛି ରେଣ୍ଡ୍ରପ୍ ପିକ୍ଚର୍ସ, ତାପରେ ତାଙ୍କର ଯେଉଁ ଅଛି involvement Raindrop Pictures and others, Keeps Entertainment। ତ ୟାଙ୍କର ଗୋଟେ ଆଗରୁ ଗୋଟେ ଆସିଥିଲା ହିଣ୍ଟ କି କ'ଣ ହେବ ତାଙ୍କର ଆନାଉନ୍ସମେଣ୍ଟ। ତ ଏଠି ଜଣେ ସାର୍ ଅଛନ୍ତି, ତା ସାର୍ଙ୍କ ନାଁଟା, ଆଚ୍ଛା, ଯାହା ବି ଆସୁ ମା ଆମକୁ ସାହା ହୁଏ।
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ।
ବଣ୍ଟି ଭାଇ ଅଛନ୍ତି ଆଉ ରାଜୁ ଦାସ ଅଛନ୍ତି ଏଠି, ସାନୁ ଅଛନ୍ତି।
ମା ଯଦି ବିପଦ ହୋଇ ସାମ୍ନାରେ ଠିଆ
ଆଚ୍ଛା, ଏଠି ଜଣେ ଠାକୁରାଣୀ ମା ଠିଆ ହେଇଛନ୍ତି ନା?
ତାହେଲେ
ଭାଇ, ପଛେ ନିଆଁ ଜଳୁଛି ଆଉ ଜଣେ ଠାକୁରାଣୀ ମା ଠିଆ ହେଇଛନ୍ତି ରକ୍ତ ଜୁଡ଼ୁ ବୁଡ଼ୁ, ମାନେ ସେ ଯୋଉ ହତିଆର ଧରିକି। Director of photography Rudrakanta Singh sir. Rudrakanta Singh sir ଆପଣମାନେ ସମସ୍ତେ ଜାଣିଥିବେ, ଫାଲ୍ଗୁନୀ ଚିତ୍ରରେ DOP ଥିଲେ। Production design by Prithviraj Patnaik sir. ତ ମାନେ କହିବାକୁ ଗଲେ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ବି ଏଥିରେ ପ୍ରଡକ୍ସନ୍ ଡିଜାଇନରେ ଅଛନ୍ତି। VFX and colourist Biswajit Swain sir. Publicity design the Nayak Studios. ଭାଇ, ଏଇ ଯେଉଁ ଆଖିଟା ଯେଉଁ ଖୋଲିବ ନା, ଏଇ ଟାଇମ୍ରେ ଭାଇ ଡର ଲାଗିବ ଖଇରୀ। ତ ଏଇ ଟାଇମ୍ରେ ଭାଇ ଡର ଲାଗିବ ଟିକେ ଖଇରୀର ଯେଉଁ ଦେଖିବା ଟାଇମ୍ର। ତ କ'ଣ ହେଇଛି, ସୋମେଶ ଶତପଥୀ ମ୍ୟୁଜିକ୍ ଦେଇଛନ୍ତି। ତ ତାପରେ ଏଇଟା ଗୋଟେ ଏଣ୍ଡ ହେଉଛି, ମାନେ ଯେତେବେଳେ ଗୋଟେ ମିନିଟ୍ ହେଉଛି, ତାପରେ ଗୋଟେ ଏଣ୍ଡ ହେଇକି ଗୋଟେ ପଜ୍ ନେଇକି ତାପରେ ଗୋଟେ ଦେଖାଉଛନ୍ତି ଅଲଗା ଜିନିଷ। ପଛଆଡ଼େ ଗୋଟେ ବିଜିଏମ୍ ଚାଲିଛି ନା। ଭାଇ, ଯେଉଁ କଲର୍ ଗ୍ରେଡ଼ିଂ କରିଛନ୍ତି ନା, ବହୁତ ହି ଭଲ କରିଛନ୍ତି। କଲର୍ ଗ୍ରେଡ଼ିଂଟା ଆମେଜିଂ ହେଇଛି।
ଥରୁଟେ ଫୁସଲାଇବାକୁ ଆସିଲୁନି ରେ।
କଲର୍ ଗ୍ରେଡ଼ିଂ ହିଁ ମସ୍ତ ହେଇଛି। ଏ ଦିବ୍ୟଜ୍ୟୋତି ଉଦୟ ସିଂ ଫିଲ୍ମ। ତ ଦିବ୍ୟଜ୍ୟୋତି ଉଦୟ ସିଂ ଏହାକୁ କରିଛନ୍ତି, ମାନେ ଭାଇଙ୍କର ଯେଉଁ ଇନଭଲଭମେଣ୍ଟ ଦେଖିପାରୁଥିବେ, ବହୁତ ହି ଭଲ ଲାଗିଲା। Produce by Rinku Renu Jena, Keeps Entertainment। ତ ଭାଇ, ଖତରନାକ ହେଇଛି ଏଇ ଯେଉଁ ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ। ଏଇ ଟାଇପ୍ର ଟାଇଟଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ ଜମା ବି ଓଡ଼ିଶାରେ ବର୍ତ୍ତମାନ ହେବାର ମୁଁ ଜାଣିନି, କାହିଁକିନା ଏଇ ଟାଇପ୍ର କ୍ୱାଲିଟି ଯେଉଁ ମେଣ୍ଟେନ୍ କରିକି ଅଛନ୍ତି ନା, କ'ଣ ଆଉ କହିବା, କ୍ୱାଲିଟି ଭାଇ, କ୍ୱାଲିଟି ମେଣ୍ଟେନ୍ କରିଛନ୍ତି ଏତେ ବଢ଼ିଆ ଭାବରେ, ତାପରେ ଏତେ ବଢ଼ିଆ ଭାବରେ ତାକୁ ଦେଖିଛନ୍ତି। ଆନାଉନ୍ସମେଣ୍ଟ ଯେ ଏତେ ବଢ଼ିଆ ହେଇପାରିଲା ଭାଇ, ବିଶ୍ୱାସ ହେଉନି ଭାଇ, ପୁରା ଲୋମ ଟାଙ୍କୁରି ଉଠିବ। ମାନେ ସେଇ ଟାଇପ୍ର ଫିଲିଂ ଆପଣଙ୍କୁ ଫିଲ୍ ହେବ, ଗୁଜବମ୍ସ ଆସିଯିବ ୟାକୁ ଦେଖିଲା ଟାଇମ୍ରେ। ଏଇଭଳିଆ କିଛି ଦେଖିବି ବୋଲି ଭାବି ବି ନଥିଲି ଭାଇ। ଓଡ଼ିଆ ଫିଲ୍ମ ଏଇଟା। ଯେଉଁ ଜଙ୍ଗଲରେ ସୁଟ୍ କରୁଛନ୍ତି ନା, ତାପରେ ଯେଉଁ କଲର୍ ଗ୍ରେଡ଼ିଂ କରୁଛନ୍ତି ଭାଇ, ଖତରନାକ। ଖାଲି ଏଇଟା ଗୋଟେ ଜିନିଷ ଭାଇ, ତମେ କମେଡ଼ି ରଖନି। ଯଦି କମେଡ଼ି କରିବ ଫିଲ୍ମରେ, କାହିଁକିନା ଏଇଟା ଫିଲ୍ମଟା ସିରିୟସନେସ୍ ଦେଖିବା ଦରକାର। ଯଦି ଫିଲ୍ମରେ କମେଡ଼ି ଟାଇପ୍ର କରିବ, ତାହେଲେ ଭାଇ ଫିଲ୍ମଟା ଟିକେ ଇସ୍ୟୁ ହେଇପାରେ। କିନ୍ତୁ ଫିଲ୍ମ ଯଦି ସିରିୟସନେସ୍ ସହିତ ଗୋଟେ ଭଲ କାହାଣୀ ସହିତ ଯେହେତୁ କରୁଛନ୍ତି ଭାଇ, ତ ଭଲସେ ଯଦି କରିବେ ତାହେଲେ ନିହାତି ଭଲସେ ଚାଲିବ। କିନ୍ତୁ ଯଦି କମେଡ଼ି ଆକାରରେ ଟିକେ କରିବେ, ତାହେଲେ ମାନେ ଲୋକ ଏଠି ଥିଏଟର ଯାଉଛନ୍ତି ନା, ଥିଏଟରରେ ପଇସା ଦେଇ ଦେଖନ୍ତି। ୟୁଟ୍ୟୁବରେ ଭାଇ କମେଡ଼ି ତ ଫ୍ରିରେ ଦେଖନ୍ତି। କିନ୍ତୁ ଯଦି କମେଡ଼ି ଏଥିରେ ଟିକେ ବେଶୀ ରହିଯିବ, ମାନେ କମେଡ଼ି ରହିବ, ହେଲେ କମେଡ଼ି ଗୋଟେ ସବପ୍ଲଟ୍ ହେଇକି ରହିବ, ତାକୁ ପୁରା ଇଣ୍ଟିଗ୍ରାଲ ପାର୍ଟ କରିଦେଲେ ଟିକେ ଅସୁବିଧା ହେଇପାରେ। କିନ୍ତୁ ଯଦି ଟୋଟାଲଟା ଯଦି କାହାଣୀ ଗୋଟେ ମୌଳିକ କାହାଣୀ ଗୋଟେ ଭଲ କଣ୍ଟେଣ୍ଟ ଉପରେ ବେସ୍ଡ ହେବ, ତାହେଲେ ନିହାତି ଭାଇ ଲୋକମାନେ ପସନ୍ଦ କରିବେ। ଭଲ ଲାଗିଲା ଭାଇ। କହିଗଲେ ଲୋକମାନେ ଯେଉଁ ରିଭ୍ୟୁ ଯେଉଁ ଦେଇଛନ୍ତି ତଳେ, "From making vines on YouTube to making a movie based on such fresh content that with such amazing VFX, cinematography, direction, BGM." ତ VFX ବି ୟୁଜ୍ ହେଇଛି ଡାଇରେକ୍ସନରେ ଆଉ ମାନେ BGM ବି ଭଲ ଅଛି। ତ ମାନେ ଡାଇରେକ୍ସନ୍ ଯାହା କରିଛନ୍ତି ଦିବ୍ୟଜ୍ୟୋତି ଉଦୟ ସିଂ ସାର୍, ତାଙ୍କର ଆଶା କରୁଛି ବହୁତ ହି ଭଲ ହେଇଥିବ। ଆଗରୁ ଭାଇନ୍ସ ବନାଉଥିଲେ ଦିବ୍ୟ ଭାଇ ଆଣ୍ଡ ଖୋର୍ଦ୍ଧା ଟୋକା ଭାଇ, ଯାହାକୁ କି ଆମେ ଜାଣିଥାଉ ଖୋର୍ଦ୍ଧା ଟୋକା ଭାଇ, ତ ବହୁତ ଆଗକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ ଲେଖିଛନ୍ତି, ମାନେ ସମସ୍ତେ କହୁଛନ୍ତି ଯେ ଇଏ କନ୍ତାରାର ବି ରେକର୍ଡ଼ କାଟିବ ଭାଇ, ଓଡ଼ିଆ ଫିଲ୍ମ କନ୍ତାରା ରେକର୍ଡ଼ କାଟିବ, ମାନେ କେତେ ଗର୍ବର କଥା କହିଲ। ତ ଏଇଟା ବହୁତ ହି ବଡ଼ କଥା ହେବ, ନିଶ୍ଚିତ ଭାବେ ଏହାକୁ ସପୋର୍ଟ କରିବା। ଏବଂ ଆଉ ଗୋଟେ ଟ୍ରିଭିଆ, ଫ୍ୟାକ୍ଟସ୍ ଆଣ୍ଡ ଟ୍ରିଭିଆ ଯଦି କହିବି, ତାହେଲେ ଖଇରୀ ବୋଲି ଗୋଟେ ବାଘଟେ ବି ତା ନାଁ ଥିଲା ନା କ'ଣ? ତ ସେ ଖଇରୀ ବିଷୟରେ ଯଦି ଗୁଗଲରେ ସର୍ଚ୍ଚ କରିବା ତାହେଲେ ଗୁଗଲରେ ସର୍ଚ୍ଚ କଲେ କ'ଣ ଆସୁଛି? Khairi, Khairi the beloved tigress, book by Saroj Raj Choudhury. Living with the tigress is no joke. This is a true story of forest conservator who risked his life and went beyond call of duty for Khairi, a tigress he considered as his very own. ତ ଜଣେ ଥିଲେ, ଆଚ୍ଛା, ଜଣେ ଫରେଷ୍ଟ କନଜରଭେଟର ଥିଲେ, ସେ ତାଙ୍କ ବାଘୁଣୀ ପାଇଁ ଯାଇଥିଲେ, ମାନେ ଜୀବନକୁ ବାଜି ଲଗାଇ ନିଜ ବାଘୁଣୀକୁ ମାନେ ଯାଇଥିଲେ ବଞ୍ଚିବା ପାଇଁକି। ତ ଏଇଟା ହେଲା ଖଇରୀ। ଆଚ୍ଛା, ଖଇରୀ ଫାର୍ଷ୍ଟ ସରୋଜ ରାଜ ଚୌଧୁରୀ ଯିଏକି ତାଙ୍କର ପାଳନ କରୁଥିଲେ ମାନେ ଖଇରୀକୁ। ଶିମିଳିପାଳ ଟାଇଗର ରିଜର୍ଭର ସେ ଥିଲେ ଫିଲ୍ଡ ଡାଇରେକ୍ଟର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଖଇରୀ ପାଖରେ ସେ ବାଘଟିକୁ ପାଇଥିଲେ by the members of Khairia tribal community who are collecting honey from the core area of the tiger reserve. ଆଚ୍ଛା, ତ ଏଇଟା କାହାଣୀ କିଛି ଗୋଟେ ଆମେଜିଂ ହେଇପାରେ। ତ ମୋତେ ଲାଗୁଛି ଖଇରୀର କାହାଣୀଟା ଯେଉଁ ନାଁ ଲେଖା ହେଇଛି ଖଇରୀ, ଏଇଟା ଖଇରୀ ହେବ ନା ତାର କିଛି ଗୋଟେ ଅଲଗା କିଛି ଗୋଟେ କନସେପ୍ଟ ହେବ? ମୋତେ ଲାଗୁଛି କିଛି ଗୋଟେ ଠାକୁରାଣୀ ମାଙ୍କ ଯାତ୍ରା, କିଛି ଗୋଟେ ମାନେ ମାଇଥୋଲୋଜିକାଲ କିଛି ଗୋଟେ, ମାନେ କହିଗଲେ ପୌରାଣିକ କାହାଣୀ କିଛି ଗୋଟେ ଦେଖେଇବେ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ଅନ୍ଦାଜରେ କ'ଣ ହେଉଛି। ଆଶା କରୁଛି ବହୁତ ହି ଭଲ ହେଇଥିବ। VFXରେ ୟୁଜ୍ ହେଇଛି, ସିନେମାଟୋଗ୍ରାଫି ବହୁତ ଭଲ ହେଇଛି। Director of photography by Rudrakanta Singh sir, ଯିଏକି ଫାଲ୍ଗୁନ ଚୈତ୍ରରେ ଥିଲେ ଟିମ୍ରେ, ତାଙ୍କ DOP ଥିଲେ। ତ ମାନେ ଖତରନାକ ହେଇଛି ଭାଇ, ଖତରନାକ ହେଇଛି। ତ ଭାଇ ୱେଟ୍ ରହିଲା ଖଇରୀ ପାଇଁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରିବା। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।